ମାରି ମାରି ତୋର ଅଣ୍ଟା ଭାଙ୍ଗିଦେବି, ମାରି ମାରି ତୋର ଅଣ୍ଟା ଭାଙ୍ଗିଦେବି, ଦାନ୍ତକୁ ଦେବି ଉପାଡ଼ି। ସାନ୍ତାଣୀ କଳି ଦେଖାଉଛୁ ବଡ଼ି, ପାଟିକୁ ଦେବି ଲୋ ଫାଡ଼ି।
ରାଧା ଗୋବିନ୍ଦ ହେ, ପାରି କର। ଆଲୋ ଏ ସାଧବ ଘରର ବଡ଼ ବୋହୂ, ଆଲୋ କୁଆଡ଼େ ଗଲୁ ବା? ଆଲୋ କେହି କୁଆଡ଼େ ଦେଖା ଯାଉନାହାନ୍ତି। ଆଲୋ ଏ ସାଧବ ଘରର ବଡ଼ ବୋହୂ, ତତେ ଟିକେ ଦେଖିବି ବୋଲି ଏ ବୁଢୀ ବାଟୁଆ ଗୋଡ଼ରେ ନସର ପସର ହୋଇ ଆସିଛି। ଆଲୋ କୁଆଡ଼େ ଗଲୁ ଆ?
ଯାଉଛି ଯାଉଛି।
କାଲି
ମା, ମାଉସୀ, ତମେ ଏଇଠି ଓଇଠି ହେଉଛି।
ଏ ବୋହୂମାନଙ୍କୁ ଜହ୍ନି ଫୁଲ ଭଳି ଆୟୁଷ ଦେଇଥାଏ ପ୍ରଭୁ। ଏମିତିକା ବୁଦ୍ଧି ଏମାନଙ୍କ ମୁଣ୍ଡରେ ସବୁଦିନ ପାଇଁ ଥାଉ ଏ ପ୍ରଭୁ। ମତେ ଏମିତି ଦେଉଥାନ୍ତୁ ଆଉ ନେଉଥାନ୍ତୁ ହେ ପ୍ରଭୁ।
ଗୁଡ଼ାଏ ଦିନ ହେଲା ଆସିନଥିଲ। ମାଉସୀ, ତମ କଥା ଆମର ଭାରି ମନେ ପଡୁଥିଲା।
ହଁ ମାଉସୀ। ଏ ମା, ମୁଁ ମରି ଯାଉଥାଏ ଲୋ। ମୋ ପାଇଁ ତୁମ ମାନଙ୍କର କେତେ ଚିନ୍ତା।
ମାଉସୀ, ତୁମେ ଟିକେ ଆସିଲ, ତୁମକୁ ଦୋଳିରେ ବସେଇ ତୁମ ମୁଣ୍ଡ ଟିକେ କୁଣ୍ଡାଇ ଦିଏ।
ମୋ ପାଇଁ ତୁମ ମାନଙ୍କର କେତେ ଚିନ୍ତା, ଏତିକିରେ ମୋ ପେଟ ପୁରିଗଲା ଲୋ ମା। ତୁମେମାନେ ସିନା ଏତେ ଭଲ, ହେଲେ ସେ ପୋଡା ମୁହିଁ ତପୋଇ ତୁମ ମାନଙ୍କର ଗୁଣ ବଖାଣି ହେଉଛି। ଖାଇବାକୁ ନ ଦେଇ ବଣରେ ଛେଳି ଜଗାଉଛ ବୋଲି ସମସ୍ତଙ୍କୁ କହି ହେଉଛି। ଏଇଠି କହିଦେଉଛି, ବେଳହୁ ସାବଧାନ।
ମାଉସୀ।
ଏମିତି ଉପାୟ କର ଯେମିତି ସବୁଦିନ ପାଇଁ କଣ୍ଟା ଯିବ।
ମାଉସୀ। ହଁ ମାଉସୀ, ତୁମରି କଥାରେ ପଡ଼ି ସେ ତପୋଇକୁ ଖାଇବାକୁ ନ ଦେଇ ବଣରେ ଛେଳି ଜଗାଉଛି। ଏତେ ନିର୍ଯାତନା ଆମେ ଛଅ ବୋହୂ ଯାକ ଦେଉଛୁ ଯେ, ଦେଖିବ ମାଉସୀ, ଅଳ୍ପ ଦିନରେ ସେ।
ରାଧା ଗୋବିନ୍ଦ ହେ, ପାରି କର।
ମାଉସୀ।
ବୁଝିଲୁ ବଡ ବୋହୂ, ମୋ ମାର କେତେ ବୁଦ୍ଧି ଲୋ ମା।
ମାଉସୀ।
ଏମିତିକା ବୁଦ୍ଧି ମୋ ଧନମାନଙ୍କ ମୁଣ୍ଡରେ ସବୁଦିନ ପାଇଁ ଥାଉ ହେ ପ୍ରଭୁ।
ମାଉସୀ।
ବୁଝିଲୁ ବଡ ବୋହୂ, ତତେ ଟିକେ ଦେଖିବି ବୋଲି ସକାଳୁ ଚାଲି ଚାଲି ପଳେଇ ଆସିଲି ଯେ ଏ ପେଟ ଖାଲି କଣ କଣ ଡାକୁଛି।
ମାଉସୀ।
କଣ ଖାଏ।
ହଁ ମାଉସୀ, ମୁଁ ଆଜି ତମ ପାଇଁ ଖେଚେଡ଼ି, କ୍ଷୀରି, ପୁରୀ ସବୁ ନେଇ ଆସିଛି। ଆଜି ତମେ ଖାଇକି ଯିବ।
ମାଲୋ, ମୋର କେତେ ସୁନ୍ଦରିଆ ବୋହୂ।
ମୁଁ ଯାଉଛି, କାଲିକି